ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୋର୍ ଗୁଟେ ଥର ରନ୍ଧା ସରିଲାନା, ଆଜ୍ଞା ବି ଖାଇକରି ଗଲେନା, ତାରପରେ ଆର୍ ଗୁଟେ ଥର ରାନ୍ଧବି ଏବେ। ଆଉ ଆଜି ନିକେ କୁଲଥ୍ ଭାଜିବି ମୁଇଁ। ମାର୍କେଟ ନୁ କିଣି ଆଣିଥିଲେ, ନେଇ ଭାଜିଥିଲି, ଆଜି ଭାଜିବି, ତାରପରେ ଯାଇକରି ରନ୍ଧାବଢ଼ା କରିବି।
କୁଲଥ୍ ବହରଉଛେଁ ମୁଇଁ ଭାଜ୍ବାର୍ ଲାଗି। ଆଜ୍ଞା ଗୋଟେ ଦିନ ମାର୍କେଟ ନୁ କିଣି ଆଣିଥିଲେ 2 କେଜି କି କୁଲଥେ। ତ ଏନ୍ତା ରଖିଦେଇଥିଲି ନା, ମୁଇଁ ନେଇ ଭାଜିଥାଇ। ଆଉ ଆଜି ନିକେ ବହରେଇ କରି ଭାଜିବି। ଆଉ ଅଲଗା ଜାଗାନେ ଯଦି ବହରେଇ କରି ଖୋଲି କରି ରଖିଦେଇଥିତି ବେଲେ ନିକେ ଏନ୍ତା ବାଦଲିଆ ପାଗ୍କେ ସିହଲି ଯାଇଥିତା, ସୁରି ମାରି ଦେଇଥିତା, ପୋକ୍ ଲାଗି ଯାଇଥିତା। ସେଥିର୍ଲାଗି ହେନ୍ତା ଜରି ସାଙ୍ଗେ ନେ ଥିଲା ନା, ଭଲ୍ ଅଛେ, ସୁରି ସୁରା ନି ମାରବାର୍। ପହେଲା ଫୁନି ଦେସି, କୁଦିଟା ମାନେ ଅଛି ଆଉ ଗୋଡ଼ି ବେଲ୍ ବେଶୀ ଅଛେ, ତ ଫୁନି ଦେସି, କେଲେଇ ଦେବି, ଗୋଡ଼ି ବି ଅଧା ଟିକେ ପଲେଇ ଯାଇଥିବା, ବେଟ୍ଲା ବେଲ୍କେ ଟିକେ ସହଜ୍ ହେବା ନା, ଦଲ୍ଲା ବେଲ୍କେ ବେଟ୍ବି ଯେ ବୋଇଲି ଆରୁ କେଲେଇ କୁଲା ଦଉଛେଁ। ଆଉ ଗୋଡ଼ି ସନେ ଭାଜ୍ଲେ ତ ବଢ଼ିଆ ଭଜନିଆ ଆଏସି। ମୁଇଁ ଗୋଡ଼ି ସନେ ବି ଏନ୍ତା ଭାଜି ଦେଇଥିସି ଆରୁ ଦଲ୍ଲା ବେଲ୍କେ ନିକେ ବାଛା ବୁଛି କର୍ସି ଆରୁ ଦଲ୍ସି। ଆଉ ଏନ୍ତା ପହେଲାନେ ନିକେ ମୁଇଁ କୁଲଥ୍ କି ମୁଙ୍ଗ୍କେ ଧୋଇ କରି ନେଇ ଭାଜେଁ, ପହେଲା ଭାଜି ଦେସି ଆଉ ରାନ୍ଧ୍ଲା ବେଲ୍କେ ଦାଏଲ୍କେ ଧୋଇ କରି ରାନ୍ଧ୍ସି। ଆଜି ମୋର୍ ଶାଶ୍ ମୁନଗା ପତର୍ ଶାଗ୍ ତୁଲି ଆନିଛତ୍ ବେଲେ ମୁନଗା ଗଛ୍ର ଏନ୍ତା ପାଖେ ପାଖେ ପିଲକି ଥିଲା ଶାଗ୍, ତ ସେଥିର୍ଲାଗି ତୁଲି ପାର୍ଲେ। ଆର୍ ବେଶୀ ବଡ଼୍ ଗଛ୍ ଥିଲେ ପାରିଥିତେ କେନେ ପାରିଥିତେ ନା। ଆଉ ମୋର୍ ଦେହେରେନ୍ ଆଇଛେ, ଶାଗ୍ ବାଛି ଦଉଛେ, ମୁନଗା ପତର୍ ଶାଗ୍ ବାଛି ଦଉଛେ। ଆଉ ମୋର୍ ଶାଶ୍ ବସିଛନ୍ ଆଉ ମୁଇଁ ନିକେ ଜୁଏ ଜଲାଲି ଆରୁ କୁଲଥ୍ ଭାଜୁଛେଁ। କୁଲଥ୍ ଏନ୍ତା ଭାଜ୍ବା ଲାଗି ପହେଲା ନେ ନିକେ ଜୁଏ ଜଲାଲି, ଘନା ମଡ଼ାନି ତପେଇ ଦେଲି ଆଉ କୁଲଥ୍କେ ବହରାଲି, ଫୁନ୍ଲି, ଆନ୍ଲି ଆରୁ ଭାଜୁଛେଁ। ପହେଲା ଘନା ତପେଇ କରି ପରେ ନେ ଭାଜ୍ଲେ ନିକେ ଏନ୍ତା ବେଶୀ ଟାଇମ୍ ନି ଲାଗେ ଭାଜ୍ଲା ବେଲେ। ଆଉ ସାଙ୍ଗେ ସାଙ୍ଗେ ଜୁଏ ଜଲାବ, ଘନା ମଡ଼ାବ ଆର୍ ଭାଜ୍ବ ବେଲେ ଟିକେ ଟାଇମ୍ ଲାଗ୍ସି। ବେଲେ ଘନା ତପ୍ବା, ତାର୍ ପରେ ସିନା ଭାଜ୍ଲା ବେଲେ ଭଲ୍ ହେବା, ସେଥିର୍ଲାଗି ଏକା ଟାଇମ୍ ଲାଗ୍ସି। ଆଉ ଯେନ୍ ନିକେ ଆମର୍ ଘରେ ନେ କୁଲଥ୍ ଦାଏଲ୍ ଡଗରୁଥିଲା, ସେ ଲୋକ୍ ନିକେ ଘରେ ନେଇନା, ସେ କଲେଜ୍ ଗଲାନା। ଆମର୍ ବଡ଼ବାବୁ ନିକେ ବେଶୀ ଦିନ୍ ହେଲା କୁଲଥ୍ ଦାଏଲ୍ ନି ଖାଇବାର୍ ବୋଲିକରି କହେଲାକେ ତାର୍ ବାପା କୁଲଥ୍ ଘିନି ଆନ୍ଲେ। ହେଲେ ସେ ଗଲାନା କଲେଜ୍, ନେଇ ଖାଇ ପାର୍ଲା। ହେଲେ ଆମେ ଦେଖ କୁଲଥ୍ ଦାଏଲ୍ ନି ଡଗରୁଥିର୍, ଆମ୍କେ ଖାଇବାକେ ମିଲ୍ଲା। ସେ ଆର୍ ଛୁଟି ଛୁଟା ହେଲେ ଆସ୍ଲେ ତାର୍ ଲାଗି ସ୍ପେଶାଲ୍ କୁଲଥ୍ ମଗା ହେବା, ଭଜା ହେବା, ରାନ୍ଧିଦେଲେ ସେ ଖାଏବା। ହେଲେ ଇ କୁଲଥ୍ ଦାଏଲ୍ ନିକେ ଆମେ ଖେଇକରି ସରେଇ ଦେଇଥିମୁ ନା। ଆଉ କୁଲଥ୍ ଦାଏଲ୍ ବି ଭଲ୍ ଲାଗ୍ସି। ଆଉ ଏନ୍ତା କୁଲଥ୍ର ନିକେ ଏନ୍ତା ଔଷଧ୍ ହେ, କୁଲଥ୍ ଗୁଟେ ଜିନିଷ୍ ଔଷଧ୍ ହେ ବେଲେ ଏନ୍ତା ଗାଗର୍ ମୁଡ଼୍ ଦୁଖୁଥିବା କି ଗୋଡ଼୍ ହାତ୍ ଦୁଖୁଥିବା ବେଲେ କୁଲଥ୍କେ ନିକେ ସିଝେଇ କରି ଲେସୁନ୍ ଆରୁ ଘି ନେ ପର୍ଜି କରି ସେ ଝୋଲ୍କେ ପିଇଲେ ବି ଗାଗର୍ ଦୁଖ୍ବାଟା କି ଗୋଡ଼୍ ହାତ୍ ଦୁଖ୍ବାଟା କମିଯାଏସି। ତ ହେନ୍ତା ନି କରି ନା ଆମେ ଦାଏଲ୍ ଖାଏମୁ ନା ବେନୁ ଆର୍ ଭାଜୁଛୁଁ ନା। କୁଲଥ୍ ଭାଜି ସାର୍ଲାକେ ମୁଇଁ ବାସି ଧରିକରି ବାହାର୍ଲାକେ ହଁସ୍ମାନେ ତ ମୋକେ ପିଛା କଲେ ନା, ଖାଇବାଟା ଆନି ଦଉଛେ ବୋଲିକରି। ଜାନିଛତ୍ ନା ଇମାନେ ବି ଖାଇବାକେ ଦଉଛତ୍ ବୋଲିକରି। ତ ଏନ୍ତା ଖୁରିନେ କାଣା ଦିଟା ଧରିକରି ଆସ୍ବ କି ନଖିନେ କି କଡ଼େଇନେ ଯେନ୍ତି ବି ଜିନିଷ୍ ଦିଟା ଧରିକରି ଆସ୍ବ ବେଲେ ନିକେ ଧେଇଁ ଆସତ୍ ନା ଖାଏବାର୍ ଲାଗି, ଆମ୍କେ ଏକା ଆଣି ଦଉଛେ ନା ଭଲସେ ତାରୁ। ତାର୍ପରେ ହଁସ୍ମାନକେ ବି ଦେଇଦେଲି ଖାଏବାର୍ ଲାଗି। ଆଜି ବାଦଲିଆ ପାଗ୍ କରୁଛେ ଯେ ଟିକେ ଅନ୍ଧରିଆ ଦିଶୁଛେ, କ୍ଲିୟର୍ ନି ଦିଶବାର୍। ଆଉ ମୁଇଁ ପାଏନ୍ ଡବକିଲାକେ ନିକେ ଚାଉଲ୍ ପକେଇ ଦଉଛେଁ। ଆଉ ଅରୁଆ ଚଉଲ୍ ରାନ୍ଧବାର୍ଟା ନିକେ ପାଏନ୍ ଡବକଲେ ଏକା ଭଲ୍ ହେସି। ଆଉ ଉଷୁନା ଚଉଲ୍କେ ଏନ୍ତା ପାଏନ୍ ଗରମ୍ ହେଲେ ବି ଚାଉଲ୍ ପକେଇଦେଲେ ହେସି, ହେଲେ ଅରୁଆ ଚଉଲ୍ ନାଇଁ ହୁଏ, ତଲେ ଲଟ୍କି ଯାଏସି। ତାର୍ପରେ ଚାଉଲ୍ ଚୁଲା ପକେଇଦେଲି ଆଉ ମୁଇଁ ମୁନଗା ପତର୍କେ ଧୋଉଛେଁ। ପହେଲାନେ ତ ଏନ୍ତା ବତରେଇ ଦେଇଥିଲି ବାଲ୍ଟିନେ, ତାର୍ପରେ ଗିରିଦେଲି। ଆଉ ମୋର୍ ଭାତ୍ ବି ନି ହେବାର୍ ତା। ଆଉ ମୁନଗା ପତର୍ ସିଝାବା ଲାଗି ମୁଇଁ ନଖିନେ ପାଏନ୍ ବସେଇଛେଁ। ମୁଇଁ ସବୁ ନା ମୁନଗା ପତର୍କେ ପହେଲା ଟିକେ ଫପେଇ ଦେସି, ତାର୍ ପରେ ନିକେ ପର୍ଜି ଦେସି। ମୁଇଁ ହେନ୍ତା କରି ରାନ୍ଧ୍ଲେ ନିକେ ମକେ ଟିକେ ବେଶୀ ସହଜ୍ ଲାଗ୍ସି, ତ ମୁଇଁ ହେନ୍ତା କରି ଏକା ରାନ୍ଧ୍ସି। ଆଉ ଏନ୍ତା ଖଡଲେ ବି ହେସି, ତ ମୁଇଁ ନେଇ ଖଡି ନା, ପହେଲା ଫପେଇ ଦେଇକରି ତାର୍ ପରେ ପର୍ଜି ଦେସି ଯେ ମକେ ଖୁବ୍ ସହଜ୍ ଲାଗ୍ସି। ମୁନଗା ପତର୍ ସିଝିଲାକେ ନିକେ ପର୍ଜି ଦେଲି କରିନେ। ତାର୍ ପରେ ନିକେ ଏବେ ମୁଇଁ ବାଇଗନ୍ ସୁଲା ରାନ୍ଧ୍ବି। ବାଇଗନ୍ ସୁଲା ରାନ୍ଧ୍ବା ଲାଗି ନିକେ ପହେଲା କଡ଼େଇନେ ପାଏନ୍ ଟିକେ ଦେଲି, ନୁନ୍ ଟିକେ ଦେଇକରି ବାଇଗନ୍ ସୁଲା ଆର୍ ଆଲୁକେ ତରକାରୀ ବନାବି ଯେ ସିଝାବି ତା ପହେଲା ବାଇଗନ୍ ସୁଲା ଆର୍ ଆଲୁକେ। ତାର୍ ପରେ ନେ ସିଝିଲା ପରେ ନେ ନିକେ ପ୍ଲେଟ୍ ନେ କାଢ଼ିଦେବି ଆଉ ମସଲା ମୁସଲି ଭାଜି କରି ରାନ୍ଧ୍ବି। କଞ୍ଚା ବାଇଗନ୍କେ ତରକାରୀ ରାନ୍ଧ୍ଲେ ମୁଇଁ ବେଶୀ ନି ଖାଏଁ, ହେଲେ ବାଇଗନ୍ ସୋଲାକେ ତରକାରୀ ରାନ୍ଧ୍ଲେ ଆଲୁ ସନେ ମୁଇଁ ଖୁବ୍ ଖାଏସିଁ। ମୋର୍ ଫେଭରେଟ୍ ହେ ବାଇଗନ୍ ସୋଲା ତରକାରୀ। ଆଉ ବାଇଗନ୍ ସୋଲା ଆର୍ ଆଲୁ ସିଝିଲା କେ ନିକେ ମୁଇଁ ପ୍ଲେଟ୍ ନେ କାଢ଼ି କରି ରଖିଦେଲି, ମସଲା ମୁସଲି ଭାଜିଦେଲି ଆର୍ ତାର୍ ପରେ ନିକେ ଏବେ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ନୁନ୍ ବି ଦେଇଛେଁ। ଆଉ ଘାଣ୍ଟି ଘୁଣ୍ଟା ଦେଲି ମସଲା ସନେ ଆଉ ପାଏନ୍ ଟିକେ ଦେଇକରି ପ୍ଲେଟ୍ ଗୁଟେ ଡାବି ଦେବି।
ଆଉ ଡବକିଲେ ନିକେ ଉତରେଇ ନେବି। ବେଶୀ ଝୋଲ୍ କର୍ବାଟା ନାଇଁ ସେ, ବେଶୀ ଝୋଲ୍ କଲେ ବି ଟିକେ ପେଞ୍ଚା ଲାଗ୍ସି, ଭଲ୍ ବି ନାଇଁ ଲାଗେ। ତାର୍ ପରେ ରନ୍ଧାବଢ଼ା ସର୍ଲା, ଖାନା ପିନା ସର୍ଲା, ଆଉ ସବୁ ଖୁରିକିନା ଧୁଆ ମଜା ସବୁ କାମ୍ ସର୍ଲା ପରେ ନିକେ ମୁଇଁ ଘର୍ ଝାରୁଛେଁ। ବେଲେ ଏନ୍ତି କାମ୍ ତ ସକାଲ୍ ଟାଇମ୍ନେ କର୍ବାର୍ କଥା, ହେଲେ ସକାଲ୍ ଟାଇମ୍ନେ କାହିଁ ଟାଇମ୍ ମିଲ୍ବା? ନେଇ ମିଲେ ନା। ଦୁଆର୍ ଡାଁଡ଼୍ ବନ୍ଧଲା ବାଗି ତ କେତେ ଟାଇମ୍ ହେଇଯାଏସି ଆରୁ ଘର୍ ଝାର୍ବ ତାକେ। ଆର୍ ଯେନ୍ ଦିନ ଘର୍ ଝାର୍ବି ବେଲେ ନିକେ ସେ ଦିନ ନିକେ 11-12 ବି ବାଜି ଯାଏସି। ସେଥିର୍ ଲାଗି ନିକେ ମୁଇଁ ଯେତେବେଲେ ଏନ୍ତା ଟାଇମ୍ ମିଲ୍ଲା ବେଲେ ସେତ୍କି ବେଲେ ନେ ଏନ୍ତା କାମ୍ ମାନେ ବି କରିଦେସି। ଆଉ ଆମର୍ ଘରେ ନିକେ ବେଶୀ ମକରା ଜାଲି ହେଇଯାଇଥିଲା ନା, ତ ନାଇଁ ଝାର୍ଲେ ବନେ ନାଇଁ ଦିଶବାର୍ ବୋଇଲି ଆରୁ ଝାରୁଛେଁ। ଆଉ ନିଜକେ ଏକା ଟାଇମ୍ ମେଣ୍ଟେନ୍ କରବାର୍ ପଡ଼୍ସି। ଦେଖ, ଯେତେବେଲେ ଯେନ୍ କାମ୍ କରବାର୍ କଥା ସେତ୍କି ବେଲେ ନି ହେଲେ ବି ଯେତେବେଲେ ଫ୍ରି ଟାଇମ୍ ଥିବ ସେତ୍କି ବେଲେ କାମ୍ ସରେଇଦେଲେ ଫୁର୍ସତ୍ ନିଜର୍ କାମ୍ ଏକା ସର୍ବା, ଅଲଗା ଲୋକର୍ କାମ୍ ଥୋଡ଼େ ସର୍ବା କେଁ ବଲ୍ସି। ଆରୁ ମୁଇଁ ମୋର୍ ତ କର୍ବା କାମ୍ ହେନା ବଲ୍ସି, ଆରୁ ଯେତେବେଲେ ଟାଇମ୍ ମିଲ୍ଲେ ବି କରି ପକାସି। ଏନ୍ତା ମକରା ଜାଲି ଜୁଲା ବେଶୀ ମକରା ଜାଲି ହେଇଯାଇଥିଲା ଯେନିକେ ଏନ୍ତା ଡାଙ୍ଗ ଝାଡ଼ୁ ନେଇ ନିକେ ସବୁ ମକରା ଜାଲି ମନକେ କାଢ଼ଲି ଆର୍ ଦୁଆରେ ନେଇକରି ଫାପଡ଼ଲି, ବେଶୀ ବଡ଼୍ ବଡ଼୍ ମକରା ମାନେ ଥିଲା। ତାର୍ ପରେ ଜାଲି ଝାରି ସାରିଲା ପରେ ନିକେ ସବୁଆଡ଼େ ବନଲେଇ ଆନୁଛେଁ। ଆଉ ସନ୍ଧ୍ୟାକେ ଯଦି ପାରବି ବେଲେ ତ ଘର୍ ଧୋଇବି, ନି ହେଲେ ସକାଲ୍କେ ଧୁଆ ରୁଆ କରବି। ବାକି ଝାରବା କାମ୍ ତ ସରିଯାଇଥୁ ବୋଇଲି ଆରୁ ଝାରବା କାମ୍ ଆର୍ ବନଲାବା କାମ୍କେ ସରେଇ ଦଉଛେଁ। ମୁଇଁ ଏନ୍ତା କରି କାମ୍ କର୍ସି ବୋଲିକରି ଜଣେ ଲୋକ୍ ବି ସବୁ କାମ୍କେ ଏନ୍ତା ସହଜେ ନାଇଁ କରିପାର୍ସି। ଆଉ ଯଦି ଦେଖ, ସବୁ କାମ୍ ଗୁଟେ ସାଙ୍ଗେ ଯଦି କର୍ବି ବେଲେ ମୁଇଁ କରି ନି ପାରେ। ସେଥିର୍ଲାଗି ଟିକେ ଟିକେ ଯେତେବେଲେ ଯେନ୍ କାମ୍ ଏନ୍ତା ଟାଇମ୍ ମିଲୁଛେ, ଯେନ୍ କାମ୍ କରବାର୍ କଥା ସେ କାମ୍କେ କରିଦେଇଥିସି ନା, ଆର୍ ପଛେ କର୍ବି ବେଲେ ପଛ୍ ହେଇଯାଏସି। ସେଥିର୍ଲାଗି ନିକେ ମୁଇଁ ଯେତେବେଲେ ଭାବ୍ଲି ଇ କାମ୍ କି ହେ କାମ୍ କର୍ବି ବେଲେ କରି ପକାସି ନା ସାଙ୍ଗେ ସାଙ୍ଗେ, ଆର୍ ନେଇ ଦେଖେ ନା। ଏନ୍ତା କରି କରି ଏକା ମୁଇଁ ଦିନ୍ ସାରା ନେ ଏନ୍ତା ଘାଣ୍ଟି ହଉଥିସି ନା। ଜଣେ ଲୋକର୍ କାମ୍ ତ ଇସବୁ ଘାଣ୍ଟି ହେବାଟା ନା ଏ କିନି। ଆଉ ଯଦି ଦେଖ, ଘରେ ନେ ଦୁଇ ଚାର୍ ଲୋକ୍ ଥିବ ବେଲେ ଏତ୍କି ଘାଣ୍ଟି ହେବାର୍ ନେଇ ବି ପଡ଼େ। ଆଉ ଜଣେ ଲୋକ୍ ଥିଲେ ତ ନିହାତି ସବୁଦିନ୍ ଘାଣ୍ଟି ହେବାର୍ ପଡ଼୍ସି। ଦିନେ ଛନେକ୍ ସେ କେନ୍ତା ଫ୍ରି ଟାଇମ୍ ମିଲ୍ସି, ନି ହେଲେ ତ ସବୁଦିନ୍ ଏନ୍ତା ଘାଣ୍ଟି ହଉଥିବାଟା ନା। ମୁଇଁ ତ ଏନ୍ତା କେବେ କେବେ ନିକେ ଗୁଟେ ଗୁଟେ ଦିନ୍ ଏନ୍ତା ଟାଇମ୍ ଆସିଯାଏସି ଯେ କାମ୍ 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 କରି କରି ନିଜର୍ ବି ଯତ୍ନ ନି ହୁଏ। ଏନ୍ତା ବାଲ୍ ବୁଲା କୁଣ୍ଡେଇ ହେସି କି ଏନ୍ତା ଭଲ୍ସେ ଟିକେ ମଖା ଘଷା ହେସି ବୋଲି କରି ଭାବ୍ବ ବେଲେ ବି କରି ନି ହୁଏ, ହେନ୍ତା ବି ଟାଇମ୍ ହେଇଯାଏସି ଗୁଟେ ଗୁଟେ ଦିନ୍। ଆଉ ଯେନ୍ ଦିନ ଯଦି ଏନ୍ତା କାମ୍ ଜଲ୍ଦି ଫଟାଫଟ୍ ସର୍ଲା ବେଲେ ସେଦିନ ପୁରା ଆରାମ୍ସେ ଫ୍ରିନେ ବସିକରି ଟିଭି ଦେଖୁଥିବ, ହେନ୍ତା ହେଇଯାଏସି ମୋର୍ ସନେ। ହେଲେ କାଏଁ କର୍ମା, ଯେନ୍ ଦିନ କାମ୍ ପଡ଼୍ଲା ବେଲେ ତ କର୍ବାଟା ନା, ଯେନ୍ ଦିନ କାମ୍ ନି ପଡ଼ିଥିଲେ ବସିଥିମା ବଲ୍ସି, ଆରୁ କାମ୍ ପଡ଼୍ଲା ବେଲେ ମୁଇଁ କରୁଥିସି ନା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ।